ଆରେ ମୂର୍ଖ, ଆଜି ସିନା ଦେଶ ସ୍ୱାଧୀନ ହେଇଯାଇଛି ବୋଲି କୋଉ ବାବା ମାତାମାନଙ୍କୁ ପୂଜା କରୁଛ। କୋଉ ଜାଗାରେ ଶିବ ମନ୍ଦିର, କୋଉ ଜାଗାରେ ଜଗନ୍ନାଥ ମନ୍ଦିର, କୋଉ ଜାଗାରେ ପାର୍ବତୀଙ୍କ ମନ୍ଦିର, କୋଉ ଜାଗାରେ ବିଷ୍ଣୁଙ୍କ ମନ୍ଦିର କରି ସେଇ ଜାଗାରେ ଦୀପ, ଘିଅ, ଫୁଲ ପୂଜା କରି ତାଙ୍କୁ ସେଇ ଜାଗାରେ ସବୁ କ୍ଷୀର ଅର୍ପଣ କରୁଛ। କିନ୍ତୁ ଯେତେବେଳକୁ ଦେଶ ସ୍ୱାଧୀନ ହେଇନଥିଲା, ସେତେବେଳକୁ କୋଉଠି ଥିଲେ ଏଇ ଭଗବାନ ସବୁ? ଏଇ ହିନ୍ଦୁମାନେ, ଏଇ ମୁସଲମାନ ମାନେ, ଏଇ ଶିଖ ଭାଇ ବନ୍ଧୁମାନେ, ଏଇ ଖ୍ରୀଷ୍ଟିଆନ ମାନେ ସମସ୍ତେ ମିଶି ଏକଜୁଟ ହେଇ ଆମମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ। ସେଥିପାଇଁ ଆଜି ଆମେ ଏତେ ତାମସା କରୁଛେ। ଆଚ୍ଛା ପିଲେ, ଜାଣିଛ ସନାତନ ଧର୍ମ କ'ଣ? ୱାର୍ଲଡ ୱାଇଡ୍ ହିନ୍ଦୁମାନଙ୍କର ଧର୍ମ କହିଲେ ଆମେ ସନାତନ ଧର୍ମକୁ ହିଁ ବୁଝୁ। ବଟ୍ ଆମର ସନାତନ ଧର୍ମର ବାସ୍ତବ ଅର୍ଥ କ'ଣ? ମୁସଲମାନମାନଙ୍କୁ ପ୍ରତିରୋଧ କରିବା, ତାଙ୍କୁ ପ୍ରତିହତ କରିବା, ତାଙ୍କ ସାଙ୍ଗରେ ଯୁଦ୍ଧ କରିବା, ତାଙ୍କୁ ଝଗଡ଼ା କରିବା, ଆମେ ଆଇଁଷ ଖାଇବାନି ବା ଅନ୍ୟମାନଙ୍କ ସାଙ୍ଗରେ ଝଗଡ଼ା କରିକି ନିଜର ପ୍ରତିପତ୍ତିକୁ ବିସ୍ତାର କରିବା, କ'ଣ ବାସ୍ତବରେ ଆମର ସନାତନ ଧର୍ମର ଅର୍ଥ ଏଇଟା? It's my humble request to everyone, just ବୁଝିବା ପାଇଁ ଚେଷ୍ଟା କର। ଆମମାନଙ୍କର ଯୁଦ୍ଧ ପଠାଣମାନଙ୍କର ସହିତ ବା ଅନ୍ୟାନ୍ୟ କୌଣସି ଧର୍ମାବଲମ୍ବୀମାନଙ୍କ ସହିତ ନୁହଁ। ଆମମାନଙ୍କର ଯୁଦ୍ଧ ଆମ ନିଜ ସହିତ, ଆମ ନିଜ ସମାଜ ସହିତ, ଆମ ନିଜର ଜ୍ଞାନ ସହିତ, ଆମ ସମାଜରେ ଘଟୁଥିବା ଦୁର୍ନୀତି ସହିତ, ଅନୀତି ସହିତ, କୁଶିକ୍ଷା ସହିତ, ଦାରିଦ୍ର୍ୟ ସହିତ। ଆମେ ସମସ୍ତେ ପିଲାଦିନୁ ପଢ଼ିଛେ, ଆମେ ହେଉଛୁ ଭାରତୀୟ, ଭାରତ ମାତାର ସନ୍ତାନ। ପିଲାଦିନେ ପଢ଼ିଥିବା ପାଠ ଗୁଡ଼ାକ ବୟସର ଅପରାନ୍ତରେ ଯେତେବେଳକୁ ତମେମାନେ ପହଞ୍ଚୁଛ, କାହିଁକି ସବୁ କିଛି ଭୁଲି ଯାଉଛ? ବୁଝିବା ପାଇଁ ଚେଷ୍ଟା କର। ଆମମାନଙ୍କର ସନାତନ ଧର୍ମର ମୂଳ ହେଉଛି କର୍ମ ହିଁ ଭଗବାନ। ସତ୍କର୍ମ କରିବା, ନ୍ୟାୟ ପାଇଁ କାର୍ଯ୍ୟ କରିବା, ଅହିଂସା ନୀତି ଅବଲମ୍ବନ କରିବା, ଭଗବାନଙ୍କ ପାଖରେ ପୂଜା କରିବା। ଭଗବାନ ମାନେ କିଏ? ଭଗବାନ ମାନେ ହେଉଛି ପ୍ରକୃତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏଇ ଯୁଗ ଆମେ ଦେଖିନେ, କିନ୍ତୁ ଆମେ ଦେଖିଛେ ପ୍ରକୃତି। ଆମେ ଦେଖିଛେ ସୂର୍ଯ୍ୟଙ୍କୁ, ଆମେ ଦେଖିଛେ ଚନ୍ଦ୍ରଙ୍କୁ, ଆମେ ଦେଖିଛେ ବସୁଧାକୁ, ଆମେ ଦେଖିଛେ ଗଛଲତା, ପାଣି, ପବନ, ଅଗ୍ନି, ବାୟୁ, ଏମାନଙ୍କୁ ଦେଖିଛେ। ସେଥିପାଇଁ ଏମାନଙ୍କୁ ପୂଜା କର। ସବୁଠାରୁ ବଡ଼ ଭଗବାନ ଗୁରୁ, ତାଙ୍କ ଉପରେ ଭଗବାନ ମାତା ପିତା, ଗୁରୁଜନ, ସମସ୍ତଙ୍କୁ ଭକ୍ତି କର। ସାନମାନଙ୍କୁ ସ୍ନେହ ଦିଅ, ଆଦର କର, ପରସ୍ପର ପ୍ରତି ସୌହାର୍ଦ୍ଦ୍ୟ ରଖ, ଭଲ ପାଇବା ରଖ, ସମସ୍ତଙ୍କୁ ଭାଇ ବନ୍ଧୁ ପରି ଦେଖ। ଦେଖିବ ତମମାନଙ୍କର ମନ, ଆତ୍ମା, ପରମାତ୍ମା ସବୁକିଛି ଖୁସିରେ ନାଚି ଉଠିବେ। ଇଏ ହେଉଛି ସନାତନ ଧର୍ମ ପିଲେ, ଯେଉଁ ଧର୍ମ କୋଟିଏରେ ଗୋଟିଏ। ଏହି ଧର୍ମ ଆମମାନଙ୍କୁ ଶିଖାଏନି ମୂର୍ତ୍ତି ପୂଜା। ଏହି ଧର୍ମ ଆମମାନଙ୍କୁ ଶିଖାଏନି ଅନ୍ଧବିଶ୍ୱାସ, କୁପ୍ରଥା। ଏହି ଧର୍ମ ଆମମାନଙ୍କୁ ଶିଖାଏନି ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ବିଭେଦ ବା ଅନ୍ୟାନ୍ୟ କୌଣସି ଧର୍ମାବଲମ୍ବୀମାନଙ୍କର ମଧ୍ୟରେ ବିଭେଦ। ଏହା ଶିଖାଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଭାରତୀୟ ଏବଂ ଆମ ସମସ୍ତଙ୍କୁ ଆମର ଧରିତ୍ରୀ ମାତା ପାଇଁ କର୍ମ କରିବାର ଆବଶ୍ୟକତା ରହିଛି, ଆଉ ଯାହାକି ଆମେମାନେ କରିବା।